ମସଲା ଅପମ। ତ ଅପେ ବନେଇବା ପାଇଁ ଫାଷ୍ଟ ଗ୍ୟାସ୍ ଅନ୍ କରିଦେବା। ମୁଁ ଏଠି ଗୋଟେ କଡ଼େଇ ବସେଇ ଦେଉଛି। ଆଉ ମସଲା ଅପେ ପାଇଁ ମୁଁ ଏଠି ନେଇଛି ପିଆଜ, କଞ୍ଚା ଲଙ୍କା, କ୍ୟାପ୍ସିକମ୍ ଆଉ ଗାଜର। ତଡ଼କା ଦେବା ପାଇଁ ଆମେ କିଛି ଭୃସଙ୍ଗ ପତ୍ର, ମୋ ପାଖରେ କଞ୍ଚା ଭୃସଙ୍ଗ ପତ୍ର ନଥିଲା ତ ମୁଁ ଶୁଖିଲା ଭୃସଙ୍ଗ ପତ୍ର ନେଇଛି। ଭୃସଙ୍ଗ ପତ୍ର ଆଉ ଜିରାରେ ଆମେ ତଡ଼କା ଦେବା। ଦେଖନ୍ତୁ ମୁଁ କେମିତି ଅପେ ବନାଉଛି। ଏବେ ତ ଆମର କଡ଼େଇ ଗରମ ହେଇଗଲାଣି, ତ ମୁଁ ଏଥିରେ ତେଲ ଦେଉଛି। ପରିବାକୁ ଟିକେ ଭାଜିବା ଆମେ, ତ ସେଥିପାଇଁ ମୁଁ ଟିକେ ଅଳ୍ପ ତେଲ ଦେଉଛି। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇ ଆସିଲେ ମୁଁ ଏଥିରେ ସୋରିଷ ପକାଉଛି। ସୋରିଷ ଟିକେ ଫୁଟିବା ପାଇଁ ଦେବା। ସୋରିଷ ଫୁଟିଗଲେ ମୁଁ ଏଥିରେ ଭୃସଙ୍ଗ ପତ୍ର ପକାଉଛି। ଭୃସଙ୍ଗ ପତ୍ର ଟିକେ ହେଇ ଆସିଲେ ଏଥିରେ ଆମେ ପିଆଜ, ଗାଜର, କଞ୍ଚା ଲଙ୍କା, କ୍ୟାପ୍ସିକମ୍ ସବୁ ପକେଇକି ଟିକେ ସତେ କରିନେବା, ଯେମିତି ଏହାର କଞ୍ଚା ସ୍ମେଲ୍ ପଳେଇଯିବ। ଏଥିରେ ଟିକେ ଲୁଣ ଦେବା ଆମେ। ମୁଁ ଅଳ୍ପ ଟିକେ ଲୁଣ ଦେଉଛି ଏଥିରେ। ଅଳ୍ପ ସମୟ ଭାଜିବା, ଯେମିତି ଏହାର କଞ୍ଚା ସ୍ମେଲଟା ଟିକେ ପଳେଇଯିବ। ମୁଁ ଏଥିରେ ଟିକେ ଲଙ୍କା ପାଉଡ଼ର ଦେଉଛି। ଯେହେତୁ ମୁଁ ଲଙ୍କା ପକେଇଛି, ତ ମୁଁ ଟିକେ ଖାଲି ଜଷ୍ଟ କଲର୍ ପାଇଁ ଟିକେ ଲଙ୍କା ପାଉଡ଼ର ଦେଉଛି। ବାକି ଆଉ କିଛି ଦେବାର ନାହିଁ। ତେବେ ଏଇଟା ହେଇ ଆସିଲାଣି। ଏବେ ଏଇଟାକୁ ବନ୍ଦ କରିକି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଁ ଏଇଟା ଏପଟକୁ ରଖିଦେଉଛି, ଥଣ୍ଡା ହେବା ପାଇଁ ଟିକେ ସମୟ ଛାଡ଼ିଦେବି। ଆଉ ଏପଟରେ ମୁଁ ଅପମ ପ୍ୟାନ୍ ବସାଇ ଦେଉଛି। ମୋ ପାଖରେ ଗୋଟେ ଛୋଟ ପ୍ୟାନ୍ ଅଛି, ତ ମୁଁ ଏଇଥିରେ ବନାଉଛି, କାହିଁକିନା ମୁଁ ରେଗୁଲାର ବନାଏନି, ତ ଏମିତି କେବେ କେମିତି ଇଚ୍ଛା ହେଲେ ବ୍ରେକଫାଷ୍ଟରେ ବନାଏ। ତ ପ୍ୟାନ୍ ଗରମ ହେଉଛି। ଦେଖନ୍ତୁ, ଏଇଟା ହେଉଛି ମୋର ଅପମ ମିକ୍ସଚର୍। ଏଥିରେ ମୁଁ ବିରି ଡାଲି, ଚାଉଳ, ଅଳ୍ପ ଟିକେ ସୁଜି ମିଶାଇ ନେଇଛି ଆଉ ଲୁଣ। ବାସ୍, ଏଇଟାକୁ ଗୋଟେ ଦିନ ରଖିବେ, ଯେମିତି ଟିକେ ଫର୍ମାଟ୍ ହେବା ପାଇଁ। ଆଉ ଏଥିରେ ମୁଁ ଏବେ ଏଇ ମିକ୍ସଚର୍ଟାକୁ ଗୋଳେଇ ଦେବି। ମିକ୍ସଚର୍ ଥଣ୍ଡା ହେଇଗଲାଣି, ମୁଁ ଏଥିରେ ଗୋଳେଇ ଦେଉଛି।
ପ୍ୟାନ୍ ବି ଗରମ ହେଇଗଲାଣି। ମୁଁ ଏଥିରେ ତେଲ ଦେଉଛି ଟିକେ ଟିକେ। ଏଇଟା ବହୁତ ଜଲ୍ଦି ବନିଯାଏ। ଯଦି ଆପଣ ପରିବା ଟିକେ କାଟିକି ରଖିଦେବେ, ତ ଆପଣ ବହୁତ ଜଲ୍ଦି ଏଟାକୁ ବନେଇକି ଖାଇପାରିବେ, ବହୁତ ଜଲ୍ଦି। ଏବେ ଆମର ତେଲ ବି ଗରମ ହେଇଗଲାଣି। ତେବେ ତେଲ ଗରମ ହେଇଗଲାଣି, ମୁଁ ଏଥିରେ ଅଳ୍ପ ଟିକେ ଟିକେ ବ୍ୟାଟର ଦେଇଦେଉଛି। ବ୍ୟାଟର ଫୁଲ୍ କରିଦେବେନି, କାହିଁକିନା ଏଇଟା ଫୁଲିବାକୁ ଟିକେ ଛାଡ଼ିବେ, ଫୁଲିବା ପାଇଁ ଟିକେ ସ୍ପେସ୍ ରଖିବେ। ଏଟାକୁ ଆପଣ ଘୋଡ଼େଇ ପାରିବେ। ତ ମୋ ପାଖରେ ଏତେ ଛୋଟ କିଛି ଘୋଡ଼େଇବା ପାଇଁ ନାହିଁ, ତ ମୁଁ ଏ ଥାଳିଟା ଏଇଠି ରଖିଦେଉଛି ଉପରେ। ତାକୁ 30ରୁ 40 ସେକେଣ୍ଡ ଛାଡ଼ିଦେବା ଟିକେ ସିଝିବା ପାଇଁ। ଏବେ ତ ହେଇଗଲାଣି 30 ସେକେଣ୍ଡ। ତ ମୁଁ ଏଟାକୁ ଟିକେ ଖୋଲିକି ଦେଖୁଛି ଏଇଟା ସିଝିଲାଣି କି ନାହିଁ। ଏବେ ଏଟାକୁ ଆମେ ଏପଟ ସେପଟ କରିଦେବା। ଏଇଟା ଟିକେ ଛୋଟ ତ ଏଥିରେ ଟିକେ ମୋତେ ଅସୁବିଧା ହେଉଛି, କାହିଁକିନା ଏଥିରେ କିଛି ଧରିବା ପାଇଁ ହ୍ୟାଣ୍ଡେଲ୍ ନାହିଁ। ଏଇଟା ହେଇଗଲାଣି, ଦେଖନ୍ତୁ ଏପଟ ସାଇଡ଼ଟା ପୁରା ବ୍ରାଉନ୍ ହେଇଗଲାଣି। ତେବେ ଏଇଟା ହେଇଗଲାଣି, ଏଇଟାକୁ ଏବେ ପଲଟି କରିଦେବା। ଏଟାକୁ ଆପଣ ନାଇଫ୍ ସାହାଯ୍ୟରେ ବି କରିପାରିବେ। ନାଇଫ୍ଟା ଟିକେ ଇଜି ହୁଏ, ସ୍ପୁନରେ ହେଉନି। ଦେଖନ୍ତୁ, ଏପଟ ସାଇଡ଼୍ ବି ହେଇଗଲାଣି। ଏବେ ଆମେ ସବୁକୁ ପଲଟି କରିଦେବା। ଦେଖନ୍ତୁ, ମୁଁ ସବୁ ଏପଟ ଓଲଟେଇ ଦେଲି। ତ ଏଇଟା ଟିକେ ସୁଜି ପଡ଼ିଛି ତ ଟିକେ କ୍ରିସ୍ପି ବି ଆସିବ। ତ ଏପଟେ ବି ଟିକେ ସମୟ ଆମେ ଛାଡ଼ିବା ସିଝିବା ପାଇଁ। ଏପଟରେ ବି ହାଲକା ହାଲକା ଆମେ ତେଲ ଟିକେ ଦେଇଦେବା, ଯେମିତି ସେ ଆର ପଟଟା ବି କ୍ରିସ୍ପି ହେଇଯାଏ। ଆପଣ ଚାହିଁଲେ ବହୁତ କମ୍ ତେଲରେ ବି ବନେଇ ପାରିବେ, ସେମିତି କିଛି ନାହିଁ। ଏପଟ ସାଇଡ଼୍ ବି ଟିକେ କ୍ରିସ୍ପି ହେବା ପାଇଁ ଦେବା। ଏବେ ଦେଖିବା, ଏପଟ ସାଇଡ଼୍ ବି ଦେଖନ୍ତୁ ହେଇଗଲାଣି। ଏବେ ଏପଟ ସାଇଡ଼୍ ଆମେ ଓଲଟେଇ ଦେବା। ଯେଉଁଗୁଡ଼ା ହେଇନି ତ ଟିକେ ଟିକେ ସମୟ ଛାଡ଼ିବ। ଯେଉଁଗୁଡ଼ା ଏମିତି ଆରାମସେ ଇଏ ପଲଟି ହେଇଯାଉଛି, ତ ସେଇଗୁଡ଼ାକୁ ଟିକେ ପଲଟେଇ ଦେବା। ଏଇଟା ଆଉ ଟିକେ ହବ। ତ ଏହାକୁ ବନେଇବା ପାଇଁ ବହୁତ କମ୍ ସମୟ ଲାଗିବ ଆପଣଙ୍କୁ। ଜଷ୍ଟ ଆପଣ ଯଦି ଟିକେ ରେଡ଼ି କରି ରଖିଥିବେ ତ 5ରୁ 6 ମିନିଟ୍ ହିଁ ଲାଗିବ, ବେଶୀ ନାହିଁ। ଦେଖନ୍ତୁ, କେତେ ଇଜି ଆଉ ଟେଷ୍ଟି ବ୍ରେକଫାଷ୍ଟ ବନେଇକି ରେଡ଼ି ହେଇଗଲା ବହୁତ କମ୍ ସମୟରେ ବି। ତ ଆପଣମାନେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ ଜଣେଇବେ। ତେବେ ମୁଁ ଆପଣମାନଙ୍କୁ ଏବେ କାଢ଼ିକି ଦେଖାଉଛି। ଏଇଠି ପ୍ଲେଟ୍କୁ ମୁଁ ଏବେ ବାହାର କରିନେଉଛି।
ଆପେ ଏବେ ବନେଇକି ରେଡ଼ି ହେଇଯାଇଛି। ତ ଆପଣମାନେ ନିଶ୍ଚୟ ବନାନ୍ତୁ ଆଉ ଟେଷ୍ଟ କରିକି କହିବେ ଆପଣମାନଙ୍କୁ କେମିତି ଲାଗିଲା। ଆଜି ପାଇଁ ରହୁଛି, ଧନ୍ୟବାଦ।